ନମସ୍କାର, ଓଡ଼ିଶା ଟପ୍ ବୁଲେଟିନକୁ ସ୍ୱାଗତ। ପ୍ରତିଦିନ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଆଜି ଦିନର ଅପଡେଟ୍ ଖବର ଦେଖିବା ପାଇଁ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ମାଣ୍ଡିଆରେ ପ୍ରସ୍ତୁତ ଭଳିକି ଭଳି ଖାଦ୍ୟକୁ ନେଇ ଲୋକସେବା ଭବନରେ ଆରମ୍ଭ ହୋଇଛି ଶ୍ରୀଅନ୍ନ ସମ୍ମିଳନୀ। ଏଥିରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ମାଣ୍ଡିଆ ଭୋଗ ଅର୍ପଣ କରିବାକୁ ଆହ୍ୱାନ ଦେଇଛନ୍ତି। ସମ୍ମିଳନୀରେ ଭଳିକି ଭଳି ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ସ୍ଥାନ ପାଇଛି। ମାଣ୍ଡିଆ ଦିବସରେ ଲୋକସେବା ଭବନରେ ପଡ଼ିଛି ମାଣ୍ଡିଆର ପସରା। ଲୋକସେବା ଭବନରେ ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ଶ୍ରୀଅନ୍ନ ସମ୍ମିଳନୀ। ଭଳିକି ଭଳି ମାଣ୍ଡିଆରେ ପ୍ରସ୍ତୁତ ସାମଗ୍ରୀ ମିଳୁଛି। ଅନ୍ତର୍ଜାତୀୟ ଶ୍ରୀଅନ୍ନ ମୁଖ୍ୟମନ୍ତ୍ରୀ ବି ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ମାଣ୍ଡିଆରେ ପ୍ରସ୍ତୁତ ଭୋଗ ଅର୍ପଣ କରିବାକୁ ମାମାନଙ୍କୁ ନିବେଦନ କରିଛନ୍ତି। ଏହା ସହ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ବ୍ୟଞ୍ଜନ ପରିବାର ଲୋକଙ୍କୁ ଖୁଆଇବାକୁ ବି ସେ କହିଛନ୍ତି। ରାଜ୍ୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ 2024-25 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ଅନୁମୋଦିତ ମହାବିଦ୍ୟାଳୟଗୁଡ଼ିକରେ ଏହି ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ ପାଇଁ ଅନୁମୋଦନ ମିଳିଛି। ଏହି ପଦକ୍ଷେପ ରାଜ୍ୟର ଶିକ୍ଷା ପ୍ରଣାଳୀରେ ଅନେକ ପରିବର୍ତ୍ତନ ଆଣିବାକୁ ଉଦ୍ଦିଷ୍ଟ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ନୂତନ ଶିକ୍ଷାନୀତି 2020 ଅନୁସାରେ ରାଜ୍ୟର 4 ବର୍ଷର ସ୍ନାତକ ପାଠ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ପ୍ରତ୍ୟେକ ବର୍ଷ ପରେ ଯୋଗ୍ୟ ଛାତ୍ରମାନଙ୍କୁ ସାର୍ଟିଫିକେଟ୍, ଡିପ୍ଲୋମା, ଡିଗ୍ରୀ ଓ ଡିଗ୍ରୀ ଅନର୍ସ ପ୍ରଦାନ କରାଯିବ। ୟୁଜିସି ଦ୍ୱାରା ପ୍ରଦତ୍ତ କ୍ରେଡିଟ୍ ଫ୍ରେମୱାର୍କ ଆଧାରରେ ରାଜ୍ୟସ୍ତରୀୟ କ୍ରେଡିଟ୍ ଫ୍ରେମୱାର୍କ ପ୍ରସ୍ତୁତ ହୋଇଛି। ବିଜେଡି କ୍ଷମତାରୁ ଯିବା ପରେ ଦୃଶ୍ୟପଟରୁ ହଜିଯାଇଥିବା ଭିକେ ପାଣ୍ଡିଆନଙ୍କ ପାଇଁ ବଢ଼ିବାକୁ ଯାଉଛି ଅଡୁଆ। ନିର୍ବାଚନ ପୂର୍ବରୁ ତାଙ୍କ ଗସ୍ତ ବେଳେ ନିର୍ମାଣ ହୋଇଥିବା ହେଲିପ୍ୟାଡ୍ରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାର ତଦନ୍ତ ଆରମ୍ଭ କରିଛି ପୂର୍ତ୍ତ ବିଭାଗ। ଏ ନେଇ ସୂଚନା ଦେଇ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପାଣ୍ଡିଆନଙ୍କ ହେଲିପ୍ୟାଡ୍ ନିର୍ମାଣ ଦୁର୍ନୀତିର ତଦନ୍ତ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏହା ଉପରୁ ପରଦା ହଟିବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ନିର୍ବାଚନ ପୂର୍ବରୁ ପାଣ୍ଡିଆନ ପାଖାପାଖି 400ରୁ 450 ଜାଗା ହେଲିକପ୍ଟରରେ ବୁଲିଥିଲେ। ସେହି ସବୁ ସ୍ଥାନରେ ହେଲିକପ୍ଟର ଅବତରଣ ପାଇଁ ହେଲିପ୍ୟାଡ୍ ନିର୍ମାଣ ହୋଇଥିଲା। ପୁରୀର ଐତିହ୍ୟ ପିପିଲି ଚାନ୍ଦୁଆ ଶିଳ୍ପର ପୁନରୁଦ୍ଧାର ଏବଂ ସଂରକ୍ଷଣ ପାଇଁ କେନ୍ଦ୍ର ସରକାର ଏବଂ ବ୍ୟାପକ ପଦକ୍ଷେପ ଘୋଷଣା କରିଛନ୍ତି। ପୁରୀ ଲୋକସଭା ସାଂସଦ ସମ୍ବିତ ପାତ୍ରଙ୍କ ଦ୍ୱାରା ଲୋକସଭାରେ ଉଠାଯାଇଥିବା ପ୍ରଶ୍ନର ଉତ୍ତରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏହି ଘୋଷଣା କରିଛନ୍ତି। 12 ଶତାବ୍ଦୀରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ସହ ଜଡ଼ିତ ଏହି ଐତିହାସିକ ଶିଳ୍ପକଳା ଓ ତାର ସୂକ୍ଷ୍ମ କାରୁକାର୍ଯ୍ୟ ଏବଂ ଜୀବନ୍ତ ରଙ୍ଗ ପାଇଁ ବିଶ୍ୱ ପ୍ରସିଦ୍ଧ। ବାର୍ଷିକ ରଥଯାତ୍ରା ସମେତ ବିଭିନ୍ନ ଧାର୍ମିକ ଉତ୍ସବରେ ଏହି ଶିଳ୍ପର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ଆମର ଏହି ଅମୂଲ୍ୟ ଐତିହ୍ୟକୁ ସଂରକ୍ଷଣ କରିବା ପାଇଁ କେନ୍ଦ୍ର ସରକାରଙ୍କର ଏହି ପଦକ୍ଷେପ ଯୁଗାନ୍ତକାରୀ ବୋଲି ସମ୍ବିତ ପାତ୍ର ମତ ଦେଇଛନ୍ତି। ଓଡ଼ିଶା ଇତିହାସକୁ ନେଇ ହେବ ଗବେଷଣା। ଓଡ଼ିଆ ବରପୁତ୍ରଙ୍କ ସମ୍ପର୍କରେ ଓ ଓଡ଼ିଶାର ପ୍ରକୃତ ଇତିହାସ ଜାଣିବାକୁ ହେବ ଗବେଷଣା। ଏହି ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଶ୍ୱବିଦ୍ୟାଳୟରେ ଏକ ଚେୟାର ଓଡ଼ିଶାର ବରପୁତ୍ରଙ୍କ ନାଁରେ ପ୍ରତିଷ୍ଠା କରାଯିବ। ଏଣେ ଓଡ଼ିଶାରେ ଏକ ପ୍ରମୁଖ ରାସ୍ତାକୁ ଜୟରାଜ ଗୁରୁଙ୍କ ନାଁରେ ନାମିତ କରାଯିବ। ସେ ଆହୁରି କହିଛନ୍ତି, ଓଡ଼ିଶା ଇତିହାସକୁ ନେଇ ଗବେଷଣା ହୋଇନି, ଯାହାକି ଦୁର୍ଭାଗ୍ୟଜନକ। ବିଶ୍ୱବିଦ୍ୟାଳୟର ଏକ ଚେୟାର ଓଡ଼ିଶାର ବରପୁତ୍ରଙ୍କ ନାଁରେ ପ୍ରତିଷ୍ଠା କରାଯିବ। ଏଣେ ଓଡ଼ିଶାର ଏକ ପ୍ରମୁଖ ରାସ୍ତାକୁ ଜୟରାଜ ଗୁରୁଙ୍କ ନାଁରେ ନାମିତ କରାଯିବ। ଆସନ୍ତା 13 ଓ 20ରେ ହେବାକୁ ଯାଉଛି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ। ସିମଡେଗା ଓ ମନୋହରପୁର ଦୁଇ ବିଧାନସଭା ନିର୍ବାଚନର ତାତି ସୁନ୍ଦରଗଡ଼ ସୀମାନ୍ତ ବ୍ଲକ ନୂଆଗାଁ, ବିଶ୍ରା ଓ କୁଆରମୁଣ୍ଡା ଉପରେ ପଡ଼ିଛି। ତିନି ବ୍ଲକର ପ୍ରାୟ 20ରୁ ଅଧିକ ପଞ୍ଚାୟତ ବାସିନ୍ଦାଙ୍କ ମଧ୍ୟରୁ ପ୍ରାୟ 50% ଲୋକ ଏବେ ଉଭୟ ସିମଡେଗା ଓ ମନୋହରପୁର ବନ୍ଧୁ ଏବଂ ସମ୍ପର୍କୀୟ ଘରେ ରହୁଛନ୍ତି। ଏମାନେ ଝାଡ଼ଖଣ୍ଡର ଭୋଟର ନହେଲେ ମଧ୍ୟ ନିର୍ବାଚନରେ ପ୍ରାର୍ଥୀଙ୍କ ନିର୍ଣ୍ଣାୟକ ଭୂମିକା ନେଇଛନ୍ତି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଗାଁର ଆଦିବାସୀ ନେତାଙ୍କ ନେତୃତ୍ୱରେ ଗଠିତ ବିଭିନ୍ନ ସଂଗଠନରେ ଉଭୟ ରାଜ୍ୟର ଶତାଧିକ କାର୍ଯ୍ୟକର୍ତ୍ତା ଥିବାରୁ ଏମାନଙ୍କୁ ବିଜେପି ଓ ଜେଏମ୍ଏମ୍ ନେତାମାନେ ନିର୍ବାଚନୀ ଅସ୍ତ୍ର କରିଛନ୍ତି, ଯେଉଁମାନେ ଝାଡ଼ଖଣ୍ଡର ସିମଡେଗା ଓ ମନୋହରପୁର ବିଧାନସଭା କ୍ଷେତ୍ରରେ ପ୍ରଚାରର ମଙ୍ଗ ଧରିଛନ୍ତି। କଣ୍ଟାବାଞ୍ଜି ଗସ୍ତରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଆଗକୁ ରାଜ୍ୟରେ ଯେପରି ଆଳୁ ସଙ୍କଟ ନ ହେବ ଏବଂ ଚାଷୀ ଯେମିତି ସୁରୁଖୁରୁରେ ଆଳୁ ଚାଷ କରିପାରିବେ, ସେ ନେଇ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଗତ ସରକାର ଆଳୁ ବାହାରିବା ସମୟରେ ଆଳୁ ବିହନ ବଣ୍ଟନ କରିଥିଲେ। ସେଥିପାଇଁ ଆଳୁ ଚାଷ ଠିକ୍ ଭାବେ ହୋଇନଥିଲା। ଆମ ସରକାର ଚାଷ ଆରମ୍ଭ ପୂର୍ବରୁ ଚାଷୀଙ୍କୁ ବିହନ ବଣ୍ଟନ କରିଛନ୍ତି। ରାଜ୍ୟରେ ଠିକ୍ ସମୟରେ ଚାଷ ହେଲେ ଆଗକୁ ଆଳୁ ସଙ୍କଟ ରହିବ ନାହିଁ। ବର୍ତ୍ତମାନ 30ଟି ଜିଲ୍ଲାରେ ଆଳୁ ବିହନ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତ କିଛି ବର୍ଷର ଅପେକ୍ଷା ଏଥର 3 ଗୁଣ ଆଳୁ ଚାଷ କରାଯିବ। ସବୁ ଜିଲ୍ଲାରେ 14,000 ହେକ୍ଟର ଜମିରେ ଚାଷ କରାଯିବ। ସେନାବାହିନୀରେ ପ୍ରୟୋଗ ହେବ ଓଡ଼ିଆ ଇଞ୍ଜିନିୟରମାନଙ୍କ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଡ୍ରୋନ୍। ଓଡ଼ିଶାରେ ଅବସ୍ଥାପିତ ଷ୍ଟାର୍ଟଅପ୍ ବୋନ୍ ଭି ଏରୋର ଓଡ଼ିଆ ଇଞ୍ଜିନିୟରମାନେ ଏହାକୁ ପ୍ରସ୍ତୁତ କରିଛନ୍ତି। ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟି କ୍ୟାମ୍ପସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭାରତର ପ୍ରଥମ ଫୁଲି ଅଟୋନମସ୍ ଲଜିଷ୍ଟିକ୍ ଡ୍ରୋନ୍ ଏହାର ଓର୍କାର ଔପଚାରିକ ଭାବେ ଶୁଭାରମ୍ଭ ହୋଇଛି।
ଭାରତରେ ଉଭୟ ବେସାମରିକ ଓ ପ୍ରତିରକ୍ଷା ଶକ୍ତି ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି ବୋନଭି। ଏହାକୁ ହିମାଳୟ ସମେତ ଭୂଭାଗରେ ପ୍ରାୟ 20,000 ଫୁଟ ଉଚ୍ଚତାରେ ସେନାର ଲଜିଷ୍ଟିକ୍ସ ଅପରେସନ ପାଇଁ ବ୍ୟବହାର କରାଯାଇପାରିବ। ମହାକାଶରେ ସୁସ୍ଥ ଅଛନ୍ତି ସୁନିତା ୱିଲିୟମ୍ସ। ଏ ନେଇ ନାସା ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୁନିତା ୱିଲିୟମ୍ସଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ନାସା କହିଛି, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଥିବା ସମସ୍ତ ମହାକାଶଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ନାସାର ମହାକାଶ ଅଭିଯାନ ନିର୍ଦ୍ଦେଶାଳୟରେ ମୁଖପାତ୍ର ଜିମି ରସେଲ କହିଛନ୍ତି, ଆଇଏସ୍ଏସ୍ରେ ଥିବା ନାସାର ସମସ୍ତ ମହାକାଶଚାରୀଙ୍କର ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥାଏ। ଫ୍ଲାଇଟ୍ ସର୍ଜନଙ୍କ ଦ୍ୱାରା ତଦାରଖ କରାଯାଏ। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ଆଇଏସ୍ଏସ୍ରେ ଦୀର୍ଘଦିନ ରହିବା ପରେ ୱିଲିୟମ୍ସ ସ୍ୱାସ୍ଥ୍ୟ ସଙ୍କଟର ସମ୍ମୁଖୀନ ହେଉଛନ୍ତି ବୋଲି ଗଣମାଧ୍ୟମରେ ଖବର ପ୍ରକାଶ କରିବା ପରେ ନାସା ଏହି ବୟାନ ଦେଇଛି। ଚିନ୍ତା ବଢ଼ାଉଛି ଦିଲ୍ଲୀର ବାୟୁ ପ୍ରଦୂଷଣ। ନୋଏଡା, ଗାଜିଆବାଦ ସମେତ ବିଭିନ୍ନ ସ୍ଥାନରେ ବାୟୁ ପ୍ରଦୂଷଣର ଗୁଣବତ୍ତା ମାନ 400 ପାର କରି ଗୁରୁତର ଶ୍ରେଣୀକୁ ଆସିଛି। ବିଶେଷ କରି ପିଲାମାନଙ୍କ ଦିଲ୍ଲୀରେ ପ୍ରଦୂଷିତ ବାୟୁର ନିଶ୍ୱାସ ନେବା କଷ୍ଟସାଧ୍ୟ ହୋଇପଡ଼ିଛି। ବିଷାକ୍ତ କୁହୁଡ଼ି ମଧ୍ୟରେ ନିଜ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବାକୁ ଅଭିଭାବକମାନେ ଭୟ କରୁଛନ୍ତି। ଦିନକୁ ଦିନ ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଥିବା ବେଳେ ପରିବେଶବିତ୍ମାନେ ଏ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେପଟେ ବାୟୁ ପ୍ରଦୂଷଣ ମୁକାବିଲା ନେଇ ସର୍ବୋଚ୍ଚ ଅଦାଲତଙ୍କ ଭର୍ତ୍ସନା ପରେ ଆକ୍ସନ ମୋଡକୁ ଆସିଛନ୍ତି ଦିଲ୍ଲୀ ସରକାର। ବିଭିନ୍ନ ସ୍ଥାନରେ ଡ୍ରୋନ୍ ଜରିଆରେ ବାୟୁ ପ୍ରଦୂଷଣର ହଟସ୍ପଟ ଚିହ୍ନଟ କରିବା ସହ ଏ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି। ଲେବାନନ ଉପରେ ଆକ୍ରମଣାତ୍ମକ ଆକ୍ରମଣ କରିଆସୁଛି ଇସ୍ରାଏଲ। ଏହାରି ଭିତରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଅନେକ ଶିଶୁଙ୍କ ସମେତ ଅତି କମ୍ରେ 40 ଜଣଙ୍କର ମୃତ୍ୟୁ ହୋଇଥିବା ଲେବାନୀୟ ଅଧିକାରୀ କହିଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ଉପକୂଳବର୍ତ୍ତୀ ସୋରୋ ସହରରେ ଅତି କମ୍ରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ଲେବାନନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ଇସ୍ରାଏଲ ସୈନ୍ୟବାହିନୀ ପୂର୍ବରୁ ସହରର ଅନେକ ଅଞ୍ଚଳକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଲେବାନନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, ଶନିବାର ହୋଇଥିବା ଆକ୍ରମଣରେ 13 ଜଣଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରେ ହିଜବୁଲ ଏବଂ ଏହାର ସହଯୋଗୀ ଅମାଲ ସହ ଜଡ଼ିତ ଉଦ୍ଧାରକାରୀ ଦଳର 7 ଜଣ ଡାକ୍ତର ଅଛନ୍ତି। ମହାରାଷ୍ଟ୍ରରେ ବିଜେପି ଜାରି କରିଛି ସଂକଳ୍ପ ପତ୍ର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ବିଜେପି ଘୋଷଣା କରିଛି ସଂକଳ୍ପ ପତ୍ର। ମୁମ୍ବାଇ ବିଧାନସଭା ନିର୍ବାଚନ ପାଇଁ ବିଜେପିର ସଂକଳ୍ପ ପତ୍ର ଜାରି କରିଛନ୍ତି। ବୈଠକରେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ରାଜ୍ୟ ବିଜେପି ମୁଖ୍ୟ ଚନ୍ଦ୍ରଶେଖର ବାୱନକୁଲେ, ମୁମ୍ବାଇ ବିଜେପି ମୁଖ୍ୟ ଆଶିଷ ସେଲାର, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ଦଳର ଅନ୍ୟ ନେତାମାନେ ଉପସ୍ଥିତ ଥିଲେ। ନଭେମ୍ବର 20ରେ ମହାରାଷ୍ଟ୍ର ନିର୍ବାଚନ। ଆସିଗଲାଣି ଶୀତଦିନ, କିନ୍ତୁ ଏଯାଏଁ ଗରମରୁ ନାହିଁ ନିସ୍ତାର। ନଭେମ୍ବରରେ ଥରାଇବା କଥା ଶୀତ, କିନ୍ତୁ ଗରମର ପ୍ରକୋପ ଯାଉନାହିଁ। ରାଜସ୍ଥାନ ଜୈସଲମେର ଏବଂ ବିକାନେରରେ ଏବେ ବି ଗରମରୁ ମୁକ୍ତି ମିଳିନି। ରାଜସ୍ଥାନରେ 123 ବର୍ଷର ରେକର୍ଡ ଭାଙ୍ଗିଛି ଗରମ। ବାଡ଼ମେରରେ ସବୁଠାରୁ 37.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପାଣିପାଗ ବିଭାଗର କହିବା ଅନୁଯାୟୀ, ଥଣ୍ଡାର ପ୍ରଭାବ ନଭେମ୍ବରର ଦ୍ୱିତୀୟ ସପ୍ତାହରୁ କିଛି ମାତ୍ରାରେ ବଢ଼ିବାର ସମ୍ଭାବନା ଅଛି। ବାଡ଼ମେରରେ ଏପର୍ଯ୍ୟନ୍ତ ଥଣ୍ଡା ପଡ଼ିନଥିଲେ ମଧ୍ୟ ଏଠାରେ ଥିବା ମହାବୀର ପାର୍କ ନିକଟରେ ଲାଗିଥିବା ଶୀତ ପୋଷାକର ଆସର ଜମିଥିଲେ ମଧ୍ୟ କେହି ଗ୍ରାହକ କିଣିବାକୁ ଯାଉନାହାନ୍ତି। ଦିନରେ ପ୍ରବଳ ଗରମ ଯୋଗୁଁ କୁଲର, ଏସି ଏପର୍ଯ୍ୟନ୍ତ ଲାଗୁଛି। ରାତିରେ ମଧ୍ୟ ଫ୍ୟାନ୍ର ସ୍ପିଡ୍ କମିନାହିଁ। ଗରମରେ ହନ୍ତସନ୍ତ ହେଉଛନ୍ତି ବାଡ଼ମେରର ଲୋକେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।